ଏଣିକି ଆଉ ମନ ଇଚ୍ଛା ଖାଇପାରିବେନି ଆଣ୍ଟିବାୟୋଟିକ୍ସ। ଅଯଥା ଆଣ୍ଟିବାୟୋଟିକ୍ସ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ୍ ବା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆରୋଗ୍ୟ ସେତୁ 2.0 ଲାଗୁ ହେବାକୁ ଗୋଟେ ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରରେ ସୁରକ୍ଷିତ ଭାବେ ଏହାର ତଥ୍ୟ ରହିପାରିବ। ଯେହେତୁ ଡିଜିଟାଲ ଯୁଗ ଚାଲିଛି, ତେଣୁ ତାହାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ ହେବାକୁ ଯାଉଛି, ତାହା ହେଲା ଡିଜିଟାଲ ପ୍ରେସକ୍ରିପସନ। ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଜଣେ କେତେ ଆଣ୍ଟିବାୟୋଟିକ ସେବନ କରୁଛି ତାହା ଜଣାପଡ଼ିବ। ତେବେ ବିନା ଡାକ୍ତରୀ ପରାମର୍ଶରେ ଆଣ୍ଟିବାୟୋଟିକ ନ ନେବାର ନିୟମ ରହିଛି। ହେଲେ କାର୍ଯ୍ୟକ୍ରମ ଆଗେଇବା ବଦଳରେ ବାରମ୍ବାର ନିୟମ ଦୋହରାଇବା କେତେ କାମ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି।
ABDM ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି। ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି ତାକୁ କଣ୍ଟ୍ରୋଲ କରାହେବ।
ଡାକ୍ତରମାନେ ବି ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ସ ସେବନକୁ ବାରଣ କରିବାକୁ ଦାବି କରିଛନ୍ତି, କାରଣ ଉଚ୍ଚ ଆଣ୍ଟିବାୟୋଟିକ୍ସର ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ପ୍ରେସକ୍ରିପସନ ଦେଖାନ୍ତୁ, ଔଷଧ ନିଅନ୍ତୁ, ଏହାକୁ ଡାକ୍ତରଙ୍କ ସମେତ ଔଷଧ ବ୍ୟବସାୟୀ ମାନୁଥିବା କହୁଛନ୍ତି। ହେଲେ କୋଭିଡ ସମୟରେ ଅନେକ ସନ୍ଦିଗ୍ଧ ଆଜିଥ୍ରୋମାଇସିନ୍ ଏବଂ ଆଜିଥ୍ରାଲ ପରି ଉଚ୍ଚ ଆଣ୍ଟିବାୟୋଟିକ୍ସକୁ ବିନା ପ୍ରେସକ୍ରିପସନରେ ସେବନ କରିଛନ୍ତି, ଯାହାକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ହେଲେ ବିନା ପ୍ରେସକ୍ରିପସନରେ ଔଷଧ ବିକୁନଥିବା ନେଇ ଦାବି କରିଛନ୍ତି ବ୍ୟବସାୟୀ।
ଆଣ୍ଟିବାୟୋଟିକ୍ ହେଉଛି ଜୀବାଣୁ ବିରୋଧରେ ବା ବ୍ୟାକ୍ଟେରିଆ ବିରୋଧରେ ବ୍ୟବହୃତ ହେଉଥିବା ଏକ ଶକ୍ତିଶାଳୀ ଔଷଧ। ଆବଶ୍ୟକ ନଥିଲା ବେଳେ ଏହାକୁ ବ୍ୟବହାର କରିବା, ନିଜ ଇଚ୍ଛାରେ ଔଷଧ ଆରମ୍ଭ କରିବା, ଅନ୍ୟ କାହାର ଔଷଧ ଖାଇବା କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା, ଏଇସବୁ କାରଣ ହିଁ ଆଣ୍ଟିବାୟୋଟିକ୍ର ପ୍ରତିରୋଧଟାକୁ ବଢ଼ାଇଥାଏ। ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଆଣ୍ଟିବାୟୋଟିକ୍କୁ ଖାଇବା ମନା।
ଏଠି ଡିସ୍ପେନ୍ସରୀ ବି ଅଛି। ଡିସ୍ପେନ୍ସରୀରେ ଆମେ ଯାହା ସେଠି ଲେଖା ଅଛି ସେଇ ଉପରେ ଆମେ ଯାଉଛୁ। ଯେଉଁ ଆସିଲା ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ବିନା ପ୍ରେସକ୍ରିପସନ୍, ତାକୁ ସେଥିପାଇଁ ଆମେ ବନ୍ଦ କରିଦେଇଛୁ। ଆପଣଙ୍କ ସାଇଡ଼୍ ଇଫେକ୍ଟ ନହେଲେ ବି ଆପଣଙ୍କ ଡୋଜେସଟା ଯଦି ଆପଣ ଗୋଟେ ଦିନ 2 ଦିନ ନେଇକି ଖାଇ ଦେଉଛନ୍ତି, ସେ ପୁଣି କ୍ଷତି ହେଉଛି ଆଣ୍ଟିବାୟୋଟିକ୍। ସେଥିପାଇଁ 5 ଡେଜ୍ ପୁରା ଲେଖ ଡକ୍ଟର ଲେଖୁଛନ୍ତି, ତାହେଲେ ପ୍ରେସକ୍ରିପସନ୍ ହେଲେ ଆମେ ଦେଉଛୁ।
କିଛି ଲୋକ ନିଜକୁ ନିଜେ ଡାକ୍ତର ଭାବନ୍ତି। ସେମାନେ ଡାକ୍ତରଙ୍କ ପରାମର୍ଶ ନ ନେଇ ନିଜ ଆଡ଼ୁ ହସ୍ପିଟାଲକୁ ଯାଆନ୍ତି ବା ଔଷଧ ଦୋକାନକୁ ଯାଇ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଆଣନ୍ତି। ଏବେ ତା ଉପରେ ଲାଗିବ ଲଗାମ। ଆଉ ସବୁଠୁ ବଡ଼ କଥା, ଗୋଟେ ବାର୍ତ୍ତା ସବୁବେଳେ ମନେ ରଖିବା ଉଚିତ ଯେ ନିଜେ କୌଣସି ଔଷଧ ନିଜ ଆଡ଼ୁ ସେବନ କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁର ଏବେ ହିସାବ ରଖିବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।